ଯୁଦ୍ଧଭୂମିରୁ ଜନ୍ମଭୂମିକୁ ଫେରିଲେ ଆଉ 37 ଓଡ଼ିଆ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଜାରି ରହିଥିବା ଘମାଘୋଟ ଲଢ଼େଇ ମଧ୍ୟରେ ୟୁକ୍ରେନ୍ରୁ ଫେରିଲେ ଆଉ 37 ଓଡ଼ିଆ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହାୟତାରେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ନିଜ ମାଟିକୁ ଫେରିଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭାବବିହ୍ୱଳ ହେବା ସହିତ ବଖାଣିଛନ୍ତି ୟୁକ୍ରେନ୍ର ଭୟଙ୍କର ଅନୁଭୂତି। ରାଜ୍ୟରେ କମିବାରେ ଲାଗିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 128 କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 73 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 55। ସେହିପରି 18 ବର୍ଷରୁ କମ୍ ବର୍ଗରେ ଚିହ୍ନଟ ହୋଇଛନ୍ତି 22। ଅନ୍ୟପଟେ ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 6 ଜଣ ସଂକ୍ରମିତଙ୍କର ମୁଣ୍ଡ ନେଇଛି କରୋନା। ଗୁଳିମାଡ଼ର ଶିକାର ହେଲେ ଆଉ ଜଣେ ଭାରତୀୟ ଛାତ୍ର। କିଭ୍ ଛାଡ଼ୁଥିବା ବେଳେ ଗୁଳିମାଡ଼ରେ ଶିକାର ହେଲେ ଛାତ୍ର। କିଭ୍ର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଆହତ ଛାତ୍ରଙ୍କ ଚିକିତ୍ସା। ଏନେଇ ସୂଚନା ଦେଇଛନ୍ତି ପୋଲାଣ୍ଡରେ ଥିବା କେନ୍ଦ୍ରମନ୍ତ୍ରୀ ବିକେ ସିଂ। 3 ଦିନ ପୂର୍ବରୁ ଗୁଳିମାଡ଼ରେ ଶିକାର ହୋଇଥିଲେ ଆଉ ଜଣେ ଭାରତୀୟ ଛାତ୍ର। ଥମିବାର ନାମ ନେଉନାହିଁ ରୁଷ ୟୁକ୍ରେନ୍ ଯୁଦ୍ଧ। ଆଜି ନବମ ଦିନରେ ୟୁକ୍ରେନ୍ର ଜାପୋରିଜିଆରେ ଥିବା ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ରୁଷର ବଡ଼ ଆକ୍ରମଣ। ମୋଟାର ଓ ବୋମା ମାଡ଼ ଯୋଗୁଁ ପ୍ଲାଣ୍ଟରେ ଲାଗିଛି ଭୟଙ୍କର ନିଆଁ। ଏପରି ସଙ୍କଟ ସମୟରେ ଆମେରିକାର ରୁଷକୁ ଖୋଲା ପ୍ରସ୍ତାବ। ରୁଷକୁ ଯୁଦ୍ଧ ବନ୍ଦ କଲେ ଅନ୍ତର୍ଜାତୀୟ ସ୍ତରରେ ଲାଗିଥିବା ସମସ୍ତ ପ୍ରତିବନ୍ଧକ ହଟାଇ ଦିଆଯିବ ବୋଲି କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଆଜିଠାରୁ ଆରମ୍ଭ ହୋଇଛି ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ ଖେଳୁଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟରେ ତିନୋଟି ସ୍ପିନର ଓ ଦୁଇ ଦ୍ରୁତ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇଛନ୍ତି ରୋହିତ ବାହିନୀ। ଅନ୍ୟପଟେ ନିଜର 100ତମ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି।